ଆଜି ହେଉଛି ମହାପ୍ରଭୁ ଶିବଙ୍କର ଜାଗର ଯାତ୍ରା, ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ବର୍ତ୍ତମାନ ଆମେ ଅଛୁ ରାଜଧାନୀ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ। ଲିଙ୍ଗରାଜ ପରିସର ଦୃଶ୍ୟ ଦେଖେଇବେ, ମୋ କ୍ୟାମେରା ପର୍ସନ ଦେଖେଇବେ କେଉଁଭଳି ସ୍ଥିତି ରହିଛି। ଯେହେତୁ ଜାଗର ଯାତ୍ରା, ସେଥିପାଇଁ ଆରମ୍ଭ ହୋଇଯାଇଛି ଭକ୍ତମାନଙ୍କର ଆଗମନ। କେଉଁଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କରିବେ, ସେଥିପାଇଁ 5ଟାରୁ ଆରମ୍ଭ ହୋଇଯାଇଛି ଧାଡ଼ି। ଅର୍ଥାତ୍ 5ଟା ପରେ ସାଧାରଣ ଲୋକମାନେ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ। ଏବଂ ଯାହା ରହିଛି କି 3ରୁ 3:30 ପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜଙ୍କ ମଙ୍ଗଳ ଆରତୀ ସହିତ ଅବକାଶ ନୀତି ଅନୁଷ୍ଠିତ ହୋଇଯାଇଛି। ଆଜି ମହାଶିବରାତ୍ରି ପାଇଁ ଦିନ 11ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ସାଧାରଣ ଦର୍ଶନ ମିଳିବ ବୋଲି କୁହାଯାଇଛି। ଏବଂ ଯାହା ରହିଛି କି 3:30ଟାରୁ ଫିଟା ନୀତି ଠାରୁ ଆରମ୍ଭ କରି ସକାଳ 5ଟା ପର୍ଯ୍ୟନ୍ତ ସେବାୟତଙ୍କ ପରିବାରକୁ ଦର୍ଶନ କରିବା ପାଇଁ ଅନୁମତି ଦିଆଯାଇଛି। ଏବଂ 5ଟା ପରବର୍ତ୍ତୀ ସମୟରେ ସାଧାରଣ ଜନତାମାନେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ଦେଖିପାରୁଛେ କେଉଁଭଳି ସ୍ଥିତି ରହିଛି, ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ କରିବା ପାଇଁ ଲାଇନ୍ ଲାଗିଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଧାଡ଼ିକି ଧାଡ଼ି ଛିଡ଼ା ହୋଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଯେହେତୁ ଆଜି ଜାଗର ଯାତ୍ରା, ଆଉ ଏଇ ଜାଗର ଯାତ୍ରା ମହାଶିବଙ୍କର ଟିକେ ଦୃଶ୍ୟ ଦେଖିବା ପାଇଁ ରାଜ୍ୟର ସମସ୍ତ କୋଣ ଅନୁକୋଣରୁ ସମସ୍ତେ ଧାଇଁ ଆସିଛନ୍ତି ମହାପ୍ରଭୁଙ୍କର ଏଇ ଜାଗର ଯାତ୍ରାକୁ ଦେଖିବା ପାଇଁ। ଯେ ଏଇ ଜାଗର ଯାତ୍ରାରେ କମ୍ପି ଉଠିଛି ରାଜଧାନୀ ଭୁବନେଶ୍ୱର ସମସ୍ତ ଶୈବପୀଠ। ତେବେ କିଛି ଭକ୍ତ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ? କେତେ ସମୟ ହେଲେ ଆପଣ ଛିଡ଼ା ହେଲେଣି?
ହେଇଯିବନି, ହବ ଘଣ୍ଟେ ହେଇଯିବନି ଆଉ।
ଆଜ୍ଞା, ଆଜି ହେଉଛି ଜାଗର ଯାତ୍ରା, କ'ଣ ଉପାସନା କରିବେ, କ'ଣ ମହାପ୍ରଭୁଙ୍କୁ ମାଗିବେ?
ମାଗିବା ଭଲ ଖୁସି ଜୀବନ ଆଜ୍ଞା, ସମସ୍ତଙ୍କ ଭଲ ମନସ୍କାମନା ପୂରଣ ହଉ।
ଜାଗର ଯାତ୍ରାରେ ଏଭଳି କେବେ ଭିଡ଼ ଦେଖିଥିଲେ?
ହଁ, ଏ ବର୍ଷ ଟିକେ ବେଶୀ ଅଛି ଭିଡ଼ ଆଉ ଆଜ୍ଞା।
ବ୍ୟାପକ ବ୍ୟବସ୍ଥା କ'ଣ ଅଛି? ଆଇନ ଶୃଙ୍ଖଳା, ଭକ୍ତମାନେ ଧାଡ଼ି ଧାଡ଼ି, କେଉଁଭଳି ସ୍ଥିତି ରହିଛି?
ଭଲ ଅଛି, ଆଇନ ଶୃଙ୍ଖଳା ତ ସେମିତି ଭଲ ଅଛି, ପ୍ରଶାସନ ଭଲ କରୁଛନ୍ତି ଆଜ୍ଞା।
ତେବେ ନିହାତି ଭାବରେ ଯେଉଁ ସ୍ଥିତି ବଖାଣୁଥିଲେ ଭକ୍ତ, ଅତି ସୁନ୍ଦର ଭାବରେ ଏ ବର୍ଷ ଚଳିତ ବର୍ଷ ଅଧିକ ଭିଡ଼ ରହିଛି, ଯେଉଁଥିପାଇଁ ଶାନ୍ତି ଶୃଙ୍ଖଳା ଭାବରେ ଭକ୍ତମାନଙ୍କ ଦର୍ଶନ କରିବା ପାଇଁ ପ୍ରୟାସ କରାଯାଉଛି। ତେବେ ଦେଖିପାରୁଛେ କେଉଁଭଳି ସ୍ଥିତି ରହିଛି ରାଜଧାନୀ ଭୁବନେଶ୍ୱରର ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ।